ଜୀବନ।
ଶୁଣ ଶୁଣ ମୋ ଭାଇ ଭଉଣୀ।
ସେଇ ପାଣି ପିଇ ମଣିଷମାନେ ବଞ୍ଚନ୍ତି। ଅଙ୍କା ବଙ୍କା ଉଛୁଳୁଥିବା ନଦୀର ପାଣି ଦୁନିଆକୁ ବଞ୍ଚାଏ, ପୁଲକିତ କରାଏ, ପୃଥିବୀକୁ ସବୁଜ ବନାନୀ କରି ତୋଳେ। ମଣିଷମାନେ ଯାହାକୁ ନିଜର ମା ବୋଲି କହୁଛନ୍ତି।
କାହାଣୀ ହୋ, ସେଥିରେ ନାହାନ୍ତି ରାଜା ଓ ରାଣୀ, ଟିକିଏ ନୂଆ ଓ ଟିକିଏ ପୁରୁଣା, ଭାଇ ପାଣିର ଏହି କାହାଣୀ। ପାଣି ସଞ୍ଚୟ ମନ ବଳାଅ, ପାଣି ଆମ ଜୀବନକୁ ନିଏ, ଭାଇ ସର୍ବେ ସଚେତନ। ବମ୍ବେ, ଦିଲ୍ଲୀ ଆଉ ସୁରଟ ଲାଟୋର, ଭାଇ ସେଠି ପାଣି କିଣା ବିକା, ଆମେ ସର୍ବେ ସଚେତନ।
ଆମ ପାଇଁ ମୂଲ୍ୟବାନ। ଏଇ ଜଳ ପାଇଁ ଆମେ ମାନେ ସମସ୍ତେ ବଞ୍ଚିଛେ। ତମେ ଯେମିତି ଜଳକୁ ଖର୍ଚ୍ଚ କରୁଛ, ଇଏ ତ ଆଗାମୀ ଦିନ ଜଳ ସରିଯିବ।
ସେତେବେଳେ ଦେଖାଯିବ।
ନେଡ଼ିଗୁଡ଼ କଉଡ଼ିକି ବହି ଯାଇଥିବ।
ଅଛି ନା ଚାଟିବା ପାଇଁ।
ଆଚ୍ଛା ଭାଇ, ଆଜକେ ସଜାଗ ହଉନ, ସଚେତନ ହଉନ। ଯେତିକି ଜଳକୁ ଖର୍ଚ୍ଚ କରୁଛ, ସେତିକି ପୂର୍ଣ୍ଣବର୍ଣ୍ଣ ଆଗାମୀ ଭବିଷ୍ୟତ ପାଇଁ।
ଦେଖ ହେ ଦେଖ, ଏଇଟା ବୋଧେ ଅଧିକ ପାଠ ପଢି ଦେଇଛି, ପାଗଳ ଗଲା ପେଟରେ ପେଟରେ।
ମାନେ ମୁଁ ପାଗଳ?
ଆଉ କଣ?
ପାଗଳ ତମେ ହେଇଯାଇଛ।
ମୋ ପାଦ 14 ପୁରୁଷ ପାଗଳ।
ଓ ଭାଇ, ଦିଲ୍ଲୀ, ବମ୍ବେ, ଲାଟୋରେ ଆଉ କଣ ପାଣି ମିଳୁଛି?
କଣ?
ପାଣି ଅବା ଘୋର ଅଭାବ, ଲୋକମାନେ ପାଣି କିଣିକି ପିଉଛନ୍ତି।